ଆଜି ହେଉଛି ମା ଦୁର୍ଗାଙ୍କ ମହାନବମୀ ପୂଜା। ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାନବମୀ ପୂଜା ଚାଲୁ ରହିଛି। ଫକୀରମୋହନ ଗୋଲେଇ ନିକଟସ୍ଥ ସାଇ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କର ମହାନବମୀ ପୂଜାରେ ସ୍ୱତନ୍ତ୍ରତା ରହିଛି। ମା ଦୁର୍ଗାଙ୍କର ନଅ ଅବତାର ଏହି ପୂଜା ମଣ୍ଡପରେ ନବକନ୍ୟା ପୂଜନ କରାଯାଇଥାଏ।
ଶାରଦୀୟ ଦୁର୍ଗା ପୂଜା ପଡ଼େ, ସେଇଟାରେ ଆମେ 9 ଦିନ ଧରିକି ନବରାତ୍ରି ପୂଜା ପାଳନ କରୁ। ନବରାତ୍ରି ପୂଜାରେ ଆମେ ମା ମାନେ ସବୁ ଆସିକି ମନ୍ଦିରରେ ସଂକଳ୍ପ କରି ଦୀପ ଲଗେଇ, ଅଖଣ୍ଡ ଦୀପ 9 ଦିନ ଧରିକି ମନ୍ଦିରରେ ମାନସିକ ରଖି, ପରିବାର ମଙ୍ଗଳ ପାଇଁ ମାନସିକ ରଖି ମା ମାନେ ବ୍ରତ ଆରମ୍ଭ କରନ୍ତି। 9 ଦିନ ମାଙ୍କର 9ଟା ରୂପରେ ମା ପୂଜା ପାଆନ୍ତି। 9 ଦିନ ଧରିକି ସବୁ ବ୍ରତୀମାନେ ସକାଳେ ସନ୍ଧ୍ୟାବେଳେ ଆସି ସଂକଳ୍ପ କରି ଦୀପ ଦର୍ଶନ କରି ଶେଷ ଦିନ ନବରାତ୍ରି ଦିନ ମାଙ୍କର ନବରାତ୍ରି ପୂଜା ଶେଷ ହୁଏ, ବ୍ରତ ଉଦଯାପନ ହୁଏ। ସେଇଦିନ ଆମେ 9 ଜଣ କନ୍ୟାଙ୍କୁ ମାଙ୍କର 9ଟା ରୂପରେ ରୂପ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁ। ତାଙ୍କର ବସ୍ତ୍ର, ସ୍ନାନ ବସ୍ତ୍ର ଆଉ ଯେଉଁ ରୂପ ସଜ୍ଜା, ମାଙ୍କର ସବୁ ଅଳଙ୍କାର ସବୁ ତାଙ୍କୁ ପ୍ରଦାନ କରୁ। ମାଙ୍କ 9 ଜଣ କଲେ ମାଙ୍କର 9ଟା ରୂପ। ତେଣୁ ତାଙ୍କୁ ମା ଆଜି ଗୋଟେ ନବରାତ୍ରି ପୂଜାରେ ସେଇ କନ୍ୟାମାନଙ୍କୁ ଆମେ ମାଙ୍କ ରୂପରେ ପୂଜା ଅର୍ଚ୍ଚନା କରି ଘର ପରିବାରର ମଙ୍ଗଳ ପାଇଁ ଆମେ ତାଙ୍କ ଆଶୀର୍ବାଦ ପ୍ରାର୍ଥନା କରୁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ।
3ରୁ 9 ବର୍ଷର କନ୍ୟାକୁ ସ୍ନାନ ପରେ ପାଦରେ ଅଳତା, ମଥାରେ ଚନ୍ଦନ, ଓଢ଼ଣୀ ଓ ଅଳଙ୍କାର ଦେଇ ଦୁର୍ଗାଙ୍କର ବେଶରେ ସଜାଯାଇଥାଏ। ଧୂପ, ଦୀପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଏ। ସେମାନଙ୍କୁ ଭୋଗ ଖାଇବାକୁ ଦିଆଯାଇଥାଏ। ଏହାକୁ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ପୁଣ୍ୟ କରାଯାଉଛି। ତାଙ୍କ ପାଦ ଧୁଆ ହେଇକି ଅଳତା ସିନ୍ଦୁର ଲଗେଇ ଟିକିଲି ଚନ୍ଦନ ତାଙ୍କୁ ଓଢ଼ଣୀ ଦେଇକି ପୂଜା କରାଯାଉଛି। ତାଙ୍କୁ ଖାଇବା ପାଇଁ ବି ଦିଆଯାଉଛି। ନ ଦେଇକି ତାଙ୍କଠୁ ଭାରି ଆଶୀର୍ବାଦ ବି ନିଆଯାଉଛି। ମା ଦୁର୍ଗାଙ୍କ ରୂପ ଧାରଣ ବୋଲି କୁହାଯାଉଛି। ସେଥିପାଇଁ ନବରାତ୍ରି ପାଳନ କରାଯାଉଛି ଆଜି। ହଁ, 9 ଦିନ ପାଳନ କରାହେଇଥିଲୁ। ପିଲାମାନଙ୍କୁ ସବୁ ବାଣ୍ଟିଲୁ, ପିଲାମାନଙ୍କୁ ପାଦ ଧୋଇଲୁ, ଖାଇବାକୁ ଦେଲୁ, ସବୁ ତାଙ୍କ ପିଲାମାନଙ୍କୁ ସବୁ ଜିନିଷ ଦେବା ପାଇଁ ପଡ଼ିଲା। ଆସିକି ସାଇ ଦୁର୍ଗା ମନ୍ଦିରରେ ଏସବୁ ଆମେ ଚାଲିଛି ଆଜି।
କନ୍ୟା ପୂଜନ କରାଯାଉଛି କାହିଁକି, ଏହାର ଉଦ୍ଦେଶ୍ୟ କ'ଣ?
ମାଙ୍କ ଆଜି ନବକନ୍ୟା ପୂଜା ଯେଉଁ ହୁଏ, ସେଟା ହେଉଛି ମାଙ୍କୁ ଆମେ କନ୍ୟା ରୂପରେ, ଛୋଟ କନ୍ୟା ରୂପରେ, ଯେଉଁ ଛୋଟ କନ୍ୟା ତାର କିଛି ମାନେ ମା ମୋହ କିଛି ନଥାଏ, ସେଇ ବେଶରେ ମାଙ୍କ ଆମେ ପୂଜା କରୁ, ଯେଉଁଥିରେ କି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମେ ପୂଜା କରୁ। ଆଉ ଏଇ ନବକନ୍ୟା ପୂଜାରେ ଆମେ ଛୋଟ ଛୁଆ, ଆମ କୁନି ଝିଅମାନଙ୍କୁ ଆମେ ପୂଜା ଓଢ଼ଣୀ ଏବଂ ସବୁ ସଜାସଜି କରି ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରି ପାଦ ଇଏ କରି ଦେଇକି ତାଙ୍କୁ ଆମେ ପୂଜା କରିଥାଉ। ଆଉ ଏଇ ଦିନ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଯେଉଁମାନେ ନବରାତ୍ର ପୂଜା କରିଥାନ୍ତି, ନବମୀ ଦିନ ଏଇ ନବକନ୍ୟା ପୂଜା ପରେ ତାଙ୍କର ପୂଜାର ସମାପ୍ତି ହୁଏ ଏବଂ ସେଇଟା ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ।